ରାଜ୍ୟ ବିଜେପି ଆଜି ତାର ପ୍ରଥମ ପର୍ଯ୍ୟାୟ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। 147 ଆସନ ମଧ୍ୟରୁ 112ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଯାଜପୁର ଜିଲ୍ଲାର ୭ଟି ମଧ୍ୟରୁ ବରୀକୁ ଛାଡି ବାକି ସମସ୍ତ ଆସନରେ ଘୋଷଣା କରିଛି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବିଜେପି ବରୀରେ କାହିଁକି ପ୍ରାର୍ଥୀ ଘୋଷଣା କଲା ନାହିଁ? ଉମେଶ ନା ଦେବାଶିଷ ନା ଆଉ କାହାକୁ ଅପେକ୍ଷା କରିଛି? ଏକଥା କହିବା ପଛର କାରଣ ହେଉଛି, ଏଯାଏଁ ବିଜେଡି ମଧ୍ୟ ବରୀ ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ଏଠାରେ ବର୍ତ୍ତମାନ ବିଧାୟିକା ସୁନନ୍ଦା ଦାସ ଆଉ ବିଜେଡିର ଯୁବ ନେତା ବିଶ୍ୱରଞ୍ଜନ ମଲ୍ଲିକ ଟିକେଟ୍ ଲବିରେ ଅଛନ୍ତି। ଉଭୟ ନେତା ସେମାନଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ ବି ଜାରି ରଖିଛନ୍ତି ଟିକେଟ୍ ହାତେଇବା ପାଇଁ। ଏହା ମଧ୍ୟରେ ବିଜେଡି ଜିଲ୍ଲାରେ ଘୋଷଣା କରିଥିବା ୪ଟି ଆସନ ମଧ୍ୟରୁ ୨ଟିରେ ମହିଳା ପ୍ରାର୍ଥୀଙ୍କୁ ଚୟନ କରିଥିବାରୁ ସୁନନ୍ଦାଙ୍କ ନାମ ବରୀରେ କମ୍ ସମ୍ଭାବନା ରହୁଛି। ଯଦିଓ ଗତ 2 ଦିନ ଧରି ସୁନନ୍ଦା ତାଙ୍କ ସମର୍ଥକଙ୍କୁ ଲଗେଇ ବିଜେଡି ନେତୃତ୍ୱ ଉପରେ ଚାପ ପ୍ରୟୋଗ କରିବା ସହ ସାମ୍ବାଦିକ ସମ୍ମିଳନୀ କରି ଦଳପତିଙ୍କୁ ନିବେଦନ କରିଛନ୍ତି ତାଙ୍କୁ ପ୍ରାର୍ଥୀ କରିବା ପାଇଁ। ଏହାରି ମଧ୍ୟରେ ବିଜେପିର ବରୀ ଆସନଟିକୁ ବାଦ୍ ଦେଇ ବାକି ୬ଟି ଆସନ ପାଇଁ ନାମ ଘୋଷଣା କରାଯିବା ପରେ କେତେକାଂଶରେ ଏହା ସୁନନ୍ଦା କିମ୍ବା ବିଶ୍ୱକୁ ସେପଟକୁ ଯିବାକୁ ପରୋକ୍ଷ ଇଙ୍ଗିତ କରୁଛି। ଉଭୟ ନେତା ଅତୀତରେ ବିଜେପିରେ ଥିଲେ, ତେଣୁ ସେମାନଙ୍କ ମଧ୍ୟରୁ କେହି ବି ବିଜେପିରେ ସାମିଲ ହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ବର୍ତ୍ତମାନର ଚିତ୍ର ଯାହା ଦର୍ଶାଉଛି, ଉଭୟଙ୍କ ମଧ୍ୟରୁ ଯିଏ ବି ଟିକେଟରୁ ବଞ୍ଚିତ ହେବେ ସେ ହୁଏତ ବିଜେପିରେ ସାମିଲ ହୋଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ହୁଏତ ବିଜେପି ରାଜ୍ୟ ନେତୃତ୍ୱ ବରୀ ଆସନଟିକୁ ଝୁଲାଇ ରଖିଥାଇପାରନ୍ତି। ଏବେ ସମସ୍ତଙ୍କ ଅପେକ୍ଷା, ଆଗକୁ ବିଜେଡି ଆଉ ବିଜେପି ବରୀ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Jajpur news.